जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंग, विंध्य हिमाचल यमुना गंगा उच्छल जलधि तरंग। तब शुभ नामे जागे, तब शुभ आशीष मागे, गाहे तब जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ସମସ୍ତଙ୍କୁ ନମସ୍କାର। ମୁଁ ଆନନ୍ଦ କୁମାର ଦାଶ, ଲୋକ ସଙ୍ଗୀତ ନିର୍ଦ୍ଦେଶକ ତଥା ଆକାଶବାଣୀ ଜୟପୁର ସ୍ୱୀକୃତିପ୍ରାପ୍ତ ତବଲା ବାଦକ। ତ ଆପଣମାନେ ରିସେଣ୍ଟଲି ଦେଖିଥିବେ ମୋର ଗୋଟେ ଭିଡ଼ିଓ, ମୁଁ ପାରମ୍ପରିକ ଡୁଙ୍ଗଡୁଙ୍ଗା ମାଧ୍ୟମରେ ଜାତୀୟ ସଂଗୀତ ଗାନ କରିଛି। ତ ବହୁତ ମାତ୍ରାରେ ଆପଣମାନଙ୍କର ଭଲ ପାଇବା ମୋତେ ମିଳିଲା, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ, ନବରଙ୍ଗପୁରବାସୀକୁ ଧନ୍ୟବାଦ। ସାରା ଓଡ଼ିଶାରେ ଯେତେ ବି ଦେଖୁଛନ୍ତି ଦର୍ଶକ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Thanks two ସ୍ୱାଧିକାର କିଛି କହିବାକୁ ସୁଯୋଗ ଦେଇଥିବାରୁ। ତ ମୋର ଆକ୍ଚୁଆଲି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଥିଲା ପାରମ୍ପରିକ ଡୁଙ୍ଗୁଡୁଙ୍ଗା, ଯେଉଁଟା ଲାଉ ନିର୍ମିତ, ବର୍ତ୍ତମାନ ହଜି ହଜି ଗଲାଣି, ଲୋପ ପାଇବାକୁ ବସିଲାଣି। ତ ମୋର ଚେଷ୍ଟା ସବୁବେଳେ ରହିବ ପାରମ୍ପରିକ ବାଦ୍ୟଯନ୍ତ୍ର କିଭଳି ଭାବେ ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ଏବଂ ହଜିଯାଉଥିବା, ଲୁଚି ଯାଉଥିବା ଇନଷ୍ଟ୍ରୁମେଣ୍ଟକୁ ମୁଁ ସାମ୍ନାକୁ ଆଣିବା ପାଇଁ ମୋର ସବୁବେଳେ ପ୍ରୟାସ ରୁହେ। ତ ସେଥିପାଇଁ ଆଶା କରିବି ଆପଣମାନେ ଭଲ ପାଇବା ଦେବେ। ଆଉ ଆମର ନେକ୍ସଟ ଜେନେରେସନ୍ ଯିଏ ବି ଅଛନ୍ତି, ଆମର ଯୁବପିଢ଼ି, ସେମାନଙ୍କୁ ମୁଁ କିଛି କହିବାକୁ ଚାହିଁବି। ସଙ୍ଗୀତ ସୃଷ୍ଟି ହେଇଛି ମୂଳ ନିବାସୀମାନଙ୍କ ଠାରୁ। ମୂଳ ନିବାସୀମାନଙ୍କର ବାଦ୍ୟ ଯାହା ଆପଣଙ୍କର ଗୋଚି ବାଜା, ଟାମକ, ଟୁଡ଼ୁବୁଡ଼ି, ପିତ୍ତଳ ମହୁରୀ, ଖଞ୍ଜଣି, ଗୁଡ଼କି, ସେଇଠୁ ହିଁ ନାଦ ସୃଷ୍ଟି ହେଇଛି, ସଙ୍ଗୀତ ସୃଷ୍ଟି ହେଇଛି। ଆମେ ସବୁବେଳେ ଅରିଜିନାଲିଟିକୁ ଆମେ ପ୍ରାୟୋରିଟି ଦେବା, ପ୍ରାଧାନ୍ୟ ଦେବା। ପରେ ଯାଇକି ଡିଜେ ଯାହା ବି ଆଜିକାଲି ଆମେ ବିଂଶ 20 ସେଞ୍ଚୁରୀ ପହଞ୍ଚିଗଲୁଣି, 2023 ମସିହାରେ ବର୍ତ୍ତମାନ ଆମେ ଅଛୁ। କିନ୍ତୁ ଆମେ ଆଧୁନିକତାର ପାଦଦେଶରେ ଯାଇକି ଆମ ଅରିଜିନାଲ ଜିନିଷ ଆମେ ଭୁଲି ଯାଉଛୁ। ତ ସେଥିପାଇଁ ଆଶା କରିବି ଯେତେ ବି କଳାକାର ଭାଇ ଭଉଣୀମାନେ ଅଛନ୍ତି, ଯୁବ କଳାକାର ହିସାବରେ ମୁଁ କହିବି ଆପଣମାନଙ୍କୁ, ପାରମ୍ପରିକ ବାଦ୍ୟଯନ୍ତ୍ରକୁ, ପାରମ୍ପରିକ ସଙ୍ଗୀତକୁ, ଲୋକଗୀତ, ଲୋକ ସଂସ୍କୃତିକୁ ବଞ୍ଚାଇକି ରଖନ୍ତୁ। ଜୟ କୋରାପୁଟ, ଜୟ କଳା, ଜୟ ନବରଙ୍ଗପୁର।